ବିଦ୍ୟୁତ୍ ଦର ବୃଦ୍ଧି ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଉଥିବା ବେଳେ କର୍ମଚାରୀଙ୍କୁ କରାଯାଇଛି ଛଟେଇ। ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଟାଟା ପାୱାର ଦାୟିତ୍ୱ ନେବା ପରେ 8600 ଅସ୍ଥାୟୀ ବିଦ୍ୟୁତ୍ କର୍ମଚାରୀଙ୍କୁ କରିଛି ଛଟେଇ। ଏବେ ଜୀବିକା ହରାଇଥିବା ଏହି ବିଦ୍ୟୁତ୍ କର୍ମଚାରୀମାନେ ଭୁବନେଶ୍ୱର ଇଡିକୋ ଟାୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଅନଶନ କରିଥିବା ବେଳେ ସେମାନଙ୍କ ସମର୍ଥନରେ ବାହାରିଛି କଂଗ୍ରେସ। ସେପଟେ ଶାସକ ଦଳର କହିବା କଥା ହେଲା, ନୂଆ କମ୍ପାନୀ ସ୍ଥିତି ଦେଖି ନିଷ୍ପତ୍ତି ନେବ।
ଅସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କୁ ଝଟକା, ଟାଟା ପାୱାରର ଛଟେଇ ମାଡ଼, କେମିତି ଚଳିବ ଜୀବନ ଜୀବିକା? ପ୍ରଥମେ ବିଦ୍ୟୁତ ଦର ବୃଦ୍ଧି କରି ସାଧାରଣ ଲୋକଙ୍କୁ ଚାବୁକ ମାରିଥିବା ଟାଟା ପାୱାର ଏବେ ଅସ୍ଥାୟୀ କର୍ମଚାରୀଙ୍କ ପେଟକୁ ଲାତ ମାରିଛି। ସେସୁ ଅଧୀନରେ ଫ୍ରାଞ୍ଚାଇଜ୍ କମ୍ପାନୀ ଭାବେ 2013ରୁ କାର୍ଯ୍ୟ କରୁଥିବା ଏନଜେନ୍, ଫେଡକୋ ଆଦିର 8600 କର୍ମଚାରୀଙ୍କୁ ଛଟେଇ କରି ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛି ଟାଟା ପାୱାର। ଏହି କର୍ମଚାରୀମାନଙ୍କ ପରିଶ୍ରମ ଓ ପ୍ରଚେଷ୍ଟା ବଳରେ ବିଦ୍ୟୁତ କ୍ଷତି 20% କମିବା ସହ ରାଜସ୍ୱ ଆଦାୟ ମଧ୍ୟ ବଢ଼ିଥିଲା। ଏଭଳି ସ୍ଥିତିରେ ସେମାନଙ୍କୁ ଛଟେଇ କରାଯାଇଥିବାରୁ କର୍ମଚାରୀମାନେ ଭୁବନେଶ୍ୱର ଇଡକୋ ଟାୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଅନଶନ କରିଛନ୍ତି।
2013 ମସିହାରେ ଯେତେବେଳେ ATNC ଲସ୍ 59% ଥିଲା, ଦୀର୍ଘ 8 ବର୍ଷ ଧରି 20% କମେଇ ସାରିଲା ପରେ ବର୍ତ୍ତମାନ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟରେ ପହଞ୍ଚିଛି। କିନ୍ତୁ ହଠାତ୍ ଆମମାନଙ୍କର ପରିଶ୍ରମର ମୂଲ୍ୟ ନ ଦେଇ ସରକାର ରାତି ଅଧିଆ ଆମମାନଙ୍କୁ ଚାକିରିରୁ ବହିଷ୍କୃତ କଲେ। କର୍ତ୍ତୃପକ୍ଷଙ୍କ ଠାରୁ ଏକ ଲିଖିତ ଏବଂ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଚାହୁଁଛୁ ଯେ ଆମମାନଙ୍କୁ ଚାକିରିରେ ରଖାଯାଉ, ନଚେତ୍ ଆମେ ଏଠାରେ ଅନଶନ ଆମର ଚାଲୁ ରହିବ।
ଅନ୍ୟପଟେ ବିଦ୍ୟୁତ କର୍ମଚାରୀଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଛି କଂଗ୍ରେସ। ଯୁବ କଂଗ୍ରେସର ଶତାଧିକ କର୍ମକର୍ତ୍ତା ଇଡକୋ ଟାୱାର ସମ୍ମୁଖରେ ଜୋରଦାର ଆନ୍ଦୋଳନ କରିବା ସହ ତୁରନ୍ତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଏବଂ ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ଓଡ଼ିଶା ରାଜ୍ୟର ଗରିବ ଜନସାଧାରଣଙ୍କୁ, ରାଜ୍ୟର ସ୍ୱାଭିମାନୀ ଯୁବକମାନଙ୍କୁ କିଣି ଦେଇପାରିବେନି। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନର ଦାବିକୁ ଯଦି ସେମାନେ ଆମକୁ ସ୍ୱୀକାର ନ କରନ୍ତି। ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ କଟକଣାକୁ ମାନିକି ଆମେ ଆନ୍ଦୋଳନକୁ ଆଗକୁ ନେଇଛୁ, କିନ୍ତୁ ଆମେ ଦେଖୁଛୁ ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ରାଜ୍ୟ ସରକାର ଓ ଆରସି ଅଥରିଟି ଆକୁ ଶୁଣୁନାହାନ୍ତି।
ଏ ସମ୍ପର୍କରେ ଟାଟା ପାୱାର କର୍ତ୍ତୃପକ୍ଷ ଗଣମାଧ୍ୟମକୁ କିଛି କହିବାକୁ ମନା କରିଦେଇଥିବା ବେଳେ ଶାସକ ଦଳର କହିବା କଥା, ଏ ସମସ୍ତ କର୍ମଚାରୀ ଫ୍ରାଞ୍ଚାଇଜ୍ କମ୍ପାନୀ ଦ୍ୱାରା ନିଯୁକ୍ତି ପାଇ କାର୍ଯ୍ୟ କରୁଥିଲେ, ତେଣୁ ସେସୁ ତାଙ୍କୁ ନିଯୁକ୍ତି ଦେଇନଥିଲା। ତେଣୁ ନୂଆ କମ୍ପାନୀ ଟାଟା ପାୱାର ନେବା ପରେ ତାର ଆବଶ୍ୟକତା ଅନୁଯାୟୀ ନିଯୁକ୍ତି ଦେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ସିଧାସଳଖ ଗ୍ରିଡକୋର ଏମ୍ପ୍ଲୟି ଥିଲେ ବା ସେସୁର ଏମ୍ପ୍ଲୟି ଯେଉଁମାନେ ଥିଲେ, ସେମାନଙ୍କୁ ତ ଏଗ୍ରିମେଣ୍ଟ ଅନୁସାରେ ରଖିବା ପାଇଁ ସେମାନେ ବାଧ୍ୟ। କିନ୍ତୁ ଫ୍ରାଞ୍ଚାଇଜ୍ର ନେଉଥିବା ଯେହେତୁ କମ୍ପାନୀ ବଦଳିଲା, ସେଥିପାଇଁ ତାଙ୍କ ଟର୍ମ କଣ୍ଡିସନ ଅନୁସାରେ କରିବେ। ତା ସତ୍ତ୍ୱେ ମଧ୍ୟ ତାଙ୍କ କଥା ବିଚାରକୁ ନେବା ଉଚିତ।
ବର୍ତ୍ତମାନ ଛଟେଇ ହୋଇଥିବା 8600 କର୍ମଚାରୀଙ୍କ ମଧ୍ୟରୁ 600 ଇଞ୍ଜିନିୟର ରହିଥିବା ବେଳେ ବିଭିନ୍ନ ବର୍ଗର ଅନ୍ୟ କର୍ମଚାରୀ ମଧ୍ୟ ରହିଛନ୍ତି। ତେବେ 8 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଏହି କର୍ମଚାରୀଙ୍କ ଭବିଷ୍ୟତ ଏବେ କଣ ହେବ, ତାହା ହିଁ ମୁଖ୍ୟ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।